ଆଜିଠୁ ବରଗଡ଼ ଜିଲ୍ଲା ଖରିଫ ଧାନ ସଂଗ୍ରହ କରାଯାଉଛି। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯିବ। ଏଥିପାଇଁ ପ୍ରସ୍ତୁତି ବୈଠକ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ 44,75,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ପ୍ରଥମେ 49 ଜଣ ମିଲର୍ସ ସାମିଲ ହେବେ। ପରବର୍ତ୍ତୀ ସମୟରେ 64 ଜଣ ମିଲର୍ସ ସାମିଲ ହେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏପର୍ଯ୍ୟନ୍ତ 1,35,632 ଜଣ ଚାଷୀଙ୍କୁ ଟୋକନ ମିଳିସାରିଥିବା ବେଳେ ଧାନ ବିକ୍ରି ପାଇଁ ଏକ ମାସ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଏଥିପାଇଁ 58ଟି ପେକ୍ସ, 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 185ଟି ସେଣ୍ଟରରେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୋମକେଶ କର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବ୍ୟୋମକେଶ, ଇଏ ସବୁଠୁ ଜଟିଳ ପ୍ରକ୍ରିୟା ଏବଂ ସବୁଠୁ ଚର୍ଚ୍ଚିତ ଆଉ ବିତର୍କିତ ପ୍ରକ୍ରିୟା। ପ୍ରକୃତରେ ଧାନ ସଂଗ୍ରହ କିଭଳି କରାଯାଉଛି, ଖରିଫ ଧାନ ସଂଗ୍ରହ ପାଇଁ ବଡ଼ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଧାନର ମାନ ଏସବୁ କଥା ଆସୁଛି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶିବସ୍ୟ, ଆପଣ ତ ଜାଣିଛନ୍ତି ନିଶ୍ଚିତ ଭାବରେ ଧାନ ଆଉ ଧନର ପର୍ବ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଯୋଉଟା କୁହାଯାଉଛି ଯେ କଷ୍ଟ ଉପାର୍ଜିତ ଧାନକୁ ଚାଷୀ ଆଣି ମଣ୍ଡିରେ ବିକିବ। ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି ଯେ ପ୍ରକୃତ ହିସାବରେ ସବୁ ବ୍ୟବସ୍ଥା ସରିଯାଇଛି ଏବଂ ବର୍ତ୍ତମାନ ଯୋଉ ଗୋଡ଼ଭଗା ମଣ୍ଡି ରହିଛି, ଯୋଉଟାକି ହୀରାକୁଦ ଯୋଉ ତଳି ଅଞ୍ଚଳ ରହିଛି, ଯୋଉ ସେଇ ଅଞ୍ଚଳର ଚାଷୀମାନେ ତାର ପ୍ରଥମ ଯୋଉ କୁହାଯାଉଛି ଯେ 30% ଧାନ ବର୍ତ୍ତମାନ ଅମଳ ସରିଛି, ସେଇଥିପାଇଁ ଗୋଡ଼ଭଗା ଅତାବିରା ମଣ୍ଡି ପ୍ରଥମ ପର୍ଯ୍ୟାୟରେ ଯୋଉ ଧାନ କିଣା ବିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ ମଣ୍ଡି ବର୍ତ୍ତମାନ ପୂଜା ଆରମ୍ଭ ହଉଛି ଏବଂ ପୂଜା ପରେ ପ୍ରକୃତ ହିସାବରେ ଆଜି ଯୋଉ ଚାଷୀମାନଙ୍କର ଧାନ ଅମଳ ସରିଛି ସେମାନେ ତାଙ୍କର ଧାନ ଆଣିକିରି ପହଞ୍ଚିବେ। ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ରହିଛି 100 ଯୋଉ ମିଲର୍ସ ରହିଛନ୍ତି, 100-150 ମିଲର୍ସ ରହିଛନ୍ତି, ସେମାନଙ୍କ ମଧ୍ୟରୁ ମାନେ 49 ମିଲର୍ସ ବର୍ତ୍ତମାନ ସାମିଲ ହେଇଛନ୍ତି ଏବଂ 185 ଗୋଟି ମଣ୍ଡି ରହିଛି, ଯୋଉଟା କି ବରଗଡ଼, ପଦ୍ମପୁର, ଅତାବିରା ତିନୋଟି କଥା ଯଦି କହିବା ଆରଏମସି ଅଣ୍ଡରରେ ଯୋଉ ରହିଛି, ସେଇ ମଣ୍ଡି ମାନଙ୍କରେ ବର୍ତ୍ତମାନ ଧାନ କିଣା ବିକା ଜାରି ରହିବ। ଏବଂ 14 ଗୋଟି ଏସଏଚଜି ରହିଛନ୍ତି, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଏଥର ସାମିଲ ହେଇଛନ୍ତି ଧାନ କିଣା ବିକାରେ। ଏବଂ ପ୍ରଥମ ପର୍ଯ୍ୟାୟରେ 35,632 ଚାଷୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଆସିପାରିଛି ଏବଂ ଯୋଉମାନଙ୍କର ଅମଳ ହେଇଯାଇଛି ଧାନ, ସେ ଯୋଉ ଚାଷୀମାନଙ୍କର ଧାନ ବର୍ତ୍ତମାନ ମଣ୍ଡିକୁ ଆଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଟୋକନ ହେଇନି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଧାନ କିଣା ବିକା ସୁରୁଖୁରୁରେ ହେବ ବୋଲିକିରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଏବଂ ଗୋଟିଏ କଥା କହିପାରିବା ଯେ ଶିବତ୍ସ, ଧାନ କିଣା ବିକାରେ ଗୋଟେ ପ୍ରକାର ଦେଖାଯାଏ ଦଲାଲି ଯୋଉ ସିଷ୍ଟମ ରହୁଥିଲା, ଦଲାଲ ମାନେ ମିଲର୍ସ ମାନଙ୍କର ଯୋଉ ଦଲାଲ ରହୁଛନ୍ତି ସେମାନେ ଆସିକିରି ମିଡିଏଟିଂ କରୁଥିଲେ ଆଉ ମିଲର୍ସକୁ ସୁହାଇଲା ଭଳିଆ ସବୁ ବ୍ୟବସ୍ଥା କରୁଥିଲେ, ଚାଷୀଙ୍କ ଠାରୁ କମ ରେଟରେ ଧାନ ନେଉଥିଲେ। ତା ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବଂ ଅନ୍ୟ ପକ୍ଷରେ ଏବେ ଯୋଉ କୁହାଯାଉଥିଲା କଟନୀ ଛଟନୀ, ମାନେ ମଣ୍ଡିରେ ପ୍ରଥମେ ଧାନର ମାନ ଯାଞ୍ଚ ହେବ, ପରେ ଯୋଉ ଯାଇକରି ମିଲ୍ ପଏଣ୍ଟରେ ମଧ୍ୟ ଧାନର ମାନ ଯାଞ୍ଚ ହଉଥିଲା, ତା ଉପରେ ଜିଲ୍ଲା ପ୍ରଶାସନ ସିଧାସଳଖ କହିଦେଇଛି ଯେ ଓନ୍ଲି ଆରଏମସି ବା ମାର୍କେଟ ୟାର୍ଡ ବା ଯୋଉ ପରଚେଜ ସେଣ୍ଟର ଅଛି ସେଇଠି ହିଁ ଧାନର ମାନ ନିର୍ଦ୍ଧାରିତ କରାଯିବ, ତାପରେ ମିଲ୍ ପଏଣ୍ଟରେ କୌଣସି ପ୍ରକାରର ମାନ ନିର୍ଦ୍ଧାରିତ ହେବ ନାହିଁ।
ଅର୍ଥାତ୍ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଯେଉଁ ବିବାଦ ରହିଥିଲା ତାକୁ ଏଡ଼େଇବା ପାଇଁ ପ୍ରଚେଷ୍ଟା କରିଛି, ସମସ୍ତ ପ୍ରକାର ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ପରିଚାଳିତ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏ ପରିଚାଳନା ବ୍ୟବସ୍ଥା ଭିତରେ ଚାଷୀ କେତେ ଖୁସ୍ ତାହା ଆଗାମୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି ସେମାନେ ଆସିକି ଯେତେବେଳେ ଧାନ ବିକ୍ରି କରିବେ ତ ସେ କଟନୀ ଛଟନୀର ଯେଉଁ ଅଭିଯୋଗ ବାରମ୍ବାର ଆସୁଥିଲା, ପ୍ରକୃତରେ ସେ ଅଭିଯୋଗ ସେଇଆ ରହିବ ନା ଆରଏମସି ମାଧ୍ୟମରେ ଯେଉଁ ପ୍ରକ୍ରିୟା ହେବ ତାହା ଠିକ୍ ଭାବରେ ପାଳନ କରାଯାଇପାରିବ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।